ସାଉଥ୍ ସୁନ୍ଦରୀ ଅଭିନେତ୍ରୀ ସାମନ୍ଥା ରଥ ପ୍ରଭୁ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ସାଉଥ୍ ଷ୍ଟାର ନାଗା ଚୈତନ୍ୟଙ୍କ ସହ ତାଙ୍କ ବିବାହ ପରେ ସେ ଲାଇମଲାଇଟ୍ରେ ରହିଆସିଛନ୍ତି। କିନ୍ତୁ ସ୍ୱାମୀ ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ପରେ ସିଲଭର ସ୍କ୍ରିନ୍ରୁ ଦୂରେଇ ରହିଥିଲେ ସାମନ୍ଥା। ମିଳିଥିବା ସୂଚନା ଅନୁଯାୟୀ, ସାମନ୍ଥା ବର୍ତ୍ତମାନ ଏକ ଫିଲ୍ମ ପାଇଁ ଶୁଟିଂ ଆରମ୍ଭ କରିଛନ୍ତି। ତେବେ ଲିଡ୍ ରୋଲ୍ ପାଇଁ ନୁହେଁ, ବରଂ ଏକ ଆଇଟମ ଡାନ୍ସ ପାଇଁ ସାମନ୍ଥା ଶୁଟିଂ କରିବାକୁ ଯାଉଛନ୍ତି। 4 ବର୍ଷର ବିବାହରୁ ଅଲଗା ହେବା ପରେ ସାମନ୍ଥା କିଛି ସମୟ ପାଇଁ ଏକାକୀ ବିତାଇଥିଲେ। ବର୍ତ୍ତମାନ ସିଲଭର ସ୍କ୍ରିନ୍କୁ ଫେରୁଥିବା ବେଳେ ଏକାଥରକେ ପାଞ୍ଚଟି ଇଣ୍ଡଷ୍ଟ୍ରିର ଫ୍ୟାନ୍ଙ୍କ ମନୋରଞ୍ଜନ କରିବେ ସାମନ୍ଥା। ସେ ଆଲୁ ଅର୍ଜୁନଙ୍କ ସହ କରିଥିବା ଫିଲ୍ମ ପୁଷ୍ପା ଏକକାଳୀନ ପାଞ୍ଚଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ରଶ୍ମିକା ମନ୍ଦାନା ଏହି ଫିଲ୍ମର ଲିଡ୍ ରୋଲ୍ରେ ରହିଥିବା ବେଳେ ସାମନ୍ଥା କେବଳ ଗୋଟିଏ ଗୀତରେ ନଜର ଆସିବେ। ସାମନ୍ଥା ମାତ୍ର 5 ଦିନ ପାଇଁ ଏହି ସ୍ପେଶାଲ ଗୀତଟିର ଶୁଟିଂ କରିବେ। ଏହି ଫିଲ୍ମରେ ଫହାଦ ଫଜିଲ ଏକ ନେଗେଟିଭ୍ ରୋଲ୍ରେ ରହିଥିବା ବେଳେ ଫିଲ୍ମଟି ଆସନ୍ତା ଡିସେମ୍ବର 17 ତାରିଖରେ ରିଲିଜ୍ ହେବ। ଚାରିଟି ଦକ୍ଷିଣ ଭାରତୀୟ ଭାଷା ସହିତ ଫିଲ୍ମଟି ହିନ୍ଦୀରେ ମଧ୍ୟ ରିଲିଜ୍ ହେବ। ଆଲୁ ଅର୍ଜୁନଙ୍କର ଏହା ପ୍ରଥମ ହିନ୍ଦୀ ଫିଲ୍ମ ହୋଇଥିବା ବେଳେ ସାମନ୍ଥା ପୂର୍ବରୁ ଦ ଫ୍ୟାମିଲି ମ୍ୟାନ୍ 2 ଜରିଆରେ ହିନ୍ଦୀ ଦର୍ଶକଙ୍କ ନିକଟରେ ଆଦୃତ ହୋଇସାରିଛନ୍ତି। Bureau report, Odisha Bhaskar.